ବର୍ଷରେ ପାଦ ଥାପିଲେ ବଲିଉଡ ବିଗ୍ ବି। ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ବର୍ଷକୁ ଦୁଇଥର ଜନ୍ମଦିନ ପାଳନ୍ତି ଅମିତାଭ ବଚ୍ଚନ। ବଡ଼ ପରଦାର ସୁପରଷ୍ଟାର, କୋଟି କୋଟି ଭାରତୀୟଙ୍କ ହୃଦୟରେ ରାଜ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବଲିଉଡର ବିଗ୍ ବି। ତାଙ୍କ ସ୍ମୃତିକୁ ସାଉଁଟି ଧରିଛନ୍ତି ତାଙ୍କର ପ୍ରତିଟି ଦର୍ଶକ। ଆଜି ସେମିତି ଜଣେ ନାୟକ ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ଜନ୍ମଦିନ। ଆଜି 83ତମ ଜନ୍ମଦିନ ପାଳନ କରୁଛନ୍ତି ବିଗ୍ ବି। ଏଥିପାଇଁ ସାରା ଦେଶରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। 11 ଅକ୍ଟୋବର 1942ରେ ଜନ୍ମଗ୍ରହଣ କରିଥିବା ଅମିତାଭ ବଚ୍ଚନ କେବଳ ବଲିଉଡରେ ନୁହେଁ, ବରଂ ସାରା ଦେଶରେ ତାଙ୍କର ଅଭିନୟ ଏବଂ ଚରିତ୍ର ପାଇଁ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ହେଲେ ବହୁତ କମ୍ ଲୋକ ଜାଣନ୍ତି ଯେ ବଲିଉଡର ଏହି ମେଗାଷ୍ଟାର ବର୍ଷକୁ ଦୁଇଥର ଜନ୍ମଦିନ ପାଳନ୍ତି। ଯଦିଓ ଅମିତାଭ ବଚ୍ଚନ ଜଣେ ସାଧାରଣ ଯୁବକ ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ପରେ ସେ ହିନ୍ଦୀ ସିନେମାର ସୁପରଷ୍ଟାର ହୋଇଗଲେ। ସେ ପ୍ରାରମ୍ଭରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ତାଙ୍କର କଠିନ ପରିଶ୍ରମ, ଆଗ୍ରହ ଏବଂ ଅଧ୍ୟବସାୟ ତାଙ୍କୁ କ୍ରୋଧିତ ଯୁବକର ଉପାଧି ଦେଇଥିଲା। ତାଙ୍କ ସ୍ୱର, ଅଭିନୟ ଏବଂ ଚରିତ୍ର ଦର୍ଶକଙ୍କ ହୃଦୟକୁ ଛୁଇଁଥିଲା। ତାଙ୍କ ଚଳଚ୍ଚିତ୍ର ବ୍ୟତୀତ ବିଗ୍ ବି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସହ ତାଙ୍କର ବିଶେଷ ସମ୍ପର୍କ ପାଇଁ ମଧ୍ୟ ଜଣାଶୁଣା। ଜଞ୍ଜିର, ଦିବାର, ସୋଲେ ଏବଂ ପିଙ୍କ ଭଳି ଚଳଚ୍ଚିତ୍ରରେ ପାଇଥିବା ଭୂମିକା ଦ୍ୱାରା ସେ ସୁପରଷ୍ଟାର ହୋଇଯାଇଥିଲେ। ଏଥିସହ କୌନ ବନେଗା କରୋଡ଼ପତି ଶୋ ମାଧ୍ୟମରେ ସବୁଠି ଚର୍ଚ୍ଚା ସାଉଁଟୁଛନ୍ତି ବିଗ୍ ବି। ଏହି ବୟସରେ ମଧ୍ୟ ଅମିତାଭ ଲୋକଙ୍କୁ କଠିନ ପରିଶ୍ରମ, ଶୃଙ୍ଖଳା ଏବଂ ସକାରାତ୍ମକତା ମାଧ୍ୟମରେ ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତି। ତାଙ୍କର ଜନ୍ମଦିନ କେବଳ ଏକ ଉତ୍ସବ ନୁହେଁ, ବରଂ ସଂଘର୍ଷ, ସଫଳତା ଏବଂ ନିରନ୍ତର ଶିକ୍ଷାର କାହାଣୀ। ଅମିତାଭ ବଚ୍ଚନ ବର୍ଷରେ ଦୁଇଥର ତାଙ୍କର ଜନ୍ମଦିନ ପାଳନ୍ତି ଏବଂ ଏହା ପଛରେ ଥିବା କାହାଣୀ ବହୁତ ଆକର୍ଷଣୀୟ। ବିଗ୍ ବିଙ୍କ ଦ୍ୱିତୀୟ ଜନ୍ମଦିନ ମଧ୍ୟ ଅଗଷ୍ଟ 2 ତାରିଖରେ ପାଳନ ହୁଏ। ତାଙ୍କ ପ୍ରଶଂସକମାନେ ଏହାକୁ ପୁନର୍ଜନ୍ମର ଦିନ ବୋଲି ବିବେଚନା କରନ୍ତି, କାରଣ ଏହି ଦିନରେ ସେ ମୃତ୍ୟୁ ବିରୋଧରେ ଯୁଦ୍ଧ ଜିତିଥିଲେ। Bureau report, Sunstar TV.